ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
ହଁ,
ହେଲା? ହେଲେ ଭାଇ ଗୋଟେ କଣ୍ଡିସନ।
ଓ ତୁ ବୋଧେ ମତେ ଏଇଆ କହିବାକୁ ଚାହୁଁଛୁ। ଆରେ ତୋ ଅବସ୍ଥା ତ ଏମିତି, ମୁଁ ତତେ 10 ଲକ୍ଷ ଟଙ୍କା ଦେବି, ତୁ ମୋ ଟଙ୍କାଟା କୋଉଠୁ ଫେରେଇବୁ କେତେ ଦିନରେ?
ନାଇଁ ବେ, ସେ କଣ୍ଡିସନ ନୁହଁ।
ଆଉ କଣ ବେ?
କଣ୍ଡିସନଟା ହେଲା ମୁଁ ନିଜେ ଟଙ୍କା ନେଇ ତୋ ଝିଅ ଶାଶୁ ଘରକୁ ଯିବି,
ମାନେ
ଆଉ ତୋ ଝିଅର ଲୋଭୀ ଶାଶୁ ଶ୍ୱଶୁର ମୁହଁକୁ ଟଙ୍କାଟାକୁ ସିଧା ଏମିତି ଫୋପାଡ଼ିବି।
ତୁ ସତ କହୁଛୁ?
ହଁ, କହ, ତୋ ଝିଅ ଶାଶୁ ଶ୍ୱଶୁର ନାଁଟା ମୋ ଆଗରେ କହ।
ଆରେ ମୋ ଝିଅ ଶ୍ୱଶୁର ନାଁ ହେଲା,
ନମସ୍କାର।
ସତ୍ୟଭାମା ଶାନ୍ତି ଶାନ୍ତି।
ତୁ ରହ ବେ, ମୁଁ ଜାଣି ସାରିଲିଣି। ଭାଉଜ ନମସ୍କାର।
ସାଥୀ, ଇଏ ମୋ ପିଲାଦିନର ସାଙ୍ଗ ଦୁର୍ଗା ମେଢ।
ହୁଁ ହୁଁ
ଆଉ ଇଏ ଛତରା।
ମୁଁ ଜାଣିଛି, ସେ ସବୁ ସମୟରେ ତମ କଥା ମତେ କୁହନ୍ତି।
କହୁତ ଭାଉଜ, କହୁତ।
ହେଲେ ମୋର ଗୋଟେ କଥା, ଆଉ 7 ଦିନ ପରେ ମୋ ପୁଅ ବାହାଘର ହବ।
ଆଚ୍ଛା,
ହୁଁ, ମୋ ପୁଅ ବାହାଘରକୁ ତମେ ନିଶ୍ଚୟ ଆସିବ।
ଆସିବି ଭାଉଜ, କହୁଛି ଆସିବି।
ଓହୋ, ଆରେ ସେ ଯିବ କାହିଁକି? ସେ ଆସିବ ଆସନ୍ତା 7 ତାରିଖ ଯାଏ ସେ ଏଇଠି ରହିବ।
ଆରେ ଛତରା,
ଭଲ ହବ।
ହୁଁ,
ତୋ ପୁଅକୁ ତ ମୁଁ ଏଯାଏ ଦେଖିଲିନି।
ମୋ ପୁଅ? ଆରେ ମୋ ପୁଅ ଜୟନ୍ତ ପରା ବର୍ତ୍ତମାନ ମୁମ୍ବାଇ ଯାଉଛି, ପ୍ଲେନର ଅଧା ବାଟରେ ହେଇଥିବ। ବୁଝିଲୁ? ବୁଝିଲୁ ଦୁର୍ଗା, ମୋ ପୁଅ ନା ଦେଖିବାକୁ ଫୁଲ ହ୍ୟାଣ୍ଡସମ୍, ଫୁଲ ସ୍ମାର୍ଟ। ମୋ ପୁଅକୁ ଦେଖିଲେ ଲାଗିବ ଯେମିତି ହିନ୍ଦୀ ଫିଲ୍ମ ହିରୋ।
ଆଚ୍ଛା ଭାଉଜ, ତମର ସେ ହିରୋ ପୁଅ ପାଇଁ ଝିଅ କୋଉଠି ଠିକ କଲେ?
ହୁଁ ହୁଁ ହୁଁ, ହଁ, ଏକଦମ ଫାର୍ଷ୍ଟ କ୍ଲାସ ଝିଅ।
ଫାର୍ଷ୍ଟ କ୍ଲାସ।
ଆଚ୍ଛା
ହୁଁ।
ବୁଝିଲୁ ଦୁର୍ଗା, ଆରେ ମୋ ପୁଅ ଶ୍ୱଶୁର ନାଁଟା ହେଲା ହଁ ଜୟନ୍ତ।
ଡ୍ୟାଡ୍, ଡ୍ୟାଡ୍, ମେଘୁଆ ପାଗ ପାଇଁ ଫ୍ଲାଇଟଟା କ୍ୟାନସେଲ ହେଇଗଲା।
ଜୟ
ବଢିଆ ହେଇଛି, ବଢିଆ ହେଇଛି, ହଁ ବହୁତ ବଢିଆ ହେଇଛି। ସାଥୀ, ଫ୍ଲାଇଟ୍ କ୍ୟାନସେଲ ହେଇଛି, ବହୁତ ବଢିଆ ହେଇଛି ନା?
ଏଇ ଭଲ ହେଇଛି।
ଓକେ ଭାଇ ବୟ।
ଡ୍ୟାଡ୍, ଓ ମମ୍।
ଜୟନ୍ତ, ଆ ବାବା।
ଦୁର୍ଗା ଦେଖ ଭାଇ, ମୋ ପୁଅ ଜୟନ୍ତକୁ ଦେଖ, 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 ମୋ ପୁଅ ଜୟନ୍ତକୁ ଦେଖ, ଦେଖୁନୁ।
ସତ୍ୟା,
ହଁ
ହଁ,
ଡ୍ୟାଡ୍, କିଏ ଲୋକଟା?
ହଁ,
ତୁ କଣ ମତେ ଏମିତି କଥାବାର୍ତ୍ତା କରୁଛୁ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ବା ତୋ ବାପା ଦୁର୍ଗା ବିଶ୍ୱାଳ।
ଡ୍ୟାଡ୍, ଇଏ କୋଉ ଦୁର୍ଗା ବିଶ୍ୱାଳ କଥା କହୁଛି?
ୟା ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି। ବୁଝିଲୁ ବାପା ଜୟନ୍ତ, ଇଏ ହଉଛି ମୋ ପିଲାଦିନ ସାଙ୍ଗ ଦୁର୍ଗା ବିଶ୍ୱାଳ। ତାର ଗୋଟିଏ ପୁଅ ଗୋଟିଏ ଝିଅ। ପୁଅଟା ରାଗ ଅଭିମାନରେ କୁଆଡ଼େ ଘର ଛାଡ଼ିକିରି ପଳେଇ ଯାଇଛି। ସେଇ ଦିନଠୁ ତା ପୁଅ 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 ବୋଲେ ମୁଣ୍ଡଟା ଖରାପ ହେଇଯାଇଛି। ଯାହାକୁ ଦେଖୁ ତାକୁ ନିଜ ପୁଅ ବୋଲି ଭାବି ନେଉଛି। ତତେ ଦେଖୁ ଦେଖୁ ତା ନିଜ ପୁଅ ବୋଲି ଭାବି ନେଇଗଲା। ଆଉ ବେଇ ଦୁର୍ଗା, ଦୁର୍ଗା ବେଇ, ଇରେ ଇଏ ପୁରା ମୋ ପୁଅ ଜୟନ୍ତ।
ଆରେ ନାଇଁ, ଇଏ ମୋ ପୁଅ ସତ୍ୟା।
ଆଉ
ଏ ସତ୍ୟା, ଯୋଉ କଥାକୁ ତୁ ଗଣ୍ଠି କରି ଘର ଛାଡ଼ି ଚାଲି ଆସିଛୁ, ମୁଁ ତତେ ସେଇ କଥା କହୁଛି। ଆରେ ତୁ ଯଦି ଘରକୁ ଫେରି ଯାଉ, ତୋ ମାଟା ଅସତୀ ହେଇଯିବ। ଏଇଥିପାଇଁ ତୁ ଘରକୁ ଯାଉନି ନା? ଏଇଥିପାଇଁ ତୁ ଘରକୁ ଯାଉନୁ। ମୋ ଭୁଲ ମୁଁ ବୁଝିପାରିଛି। ମୁଁ ତତେ କହୁଛି, ମୁଁ ଠିକ ବାପର ପୁଅ ନୁହଁ, ତୁ ହଉଛୁ ଠିକ ବାପର ପୁଅ। ଏବେ ଚାଲ, ସବୁ ରାଗ ଅଭିମାନ ମନରୁ ଭୁଲି ଯାଇ ଚାଲ ଘରକୁ ଯିବା।
ଏଇଟା ସତରେ ପାଗଳ ହେଇଯାଇଛି। ଏ
କଣ ହଉଛି? ହାତ ଛାଡ଼,
ଦୁର୍ଗା, ଦୁର୍ଗା,
ଇଏ କଣ ଆମ ପୁଅ ହାତ ଧରି ଟାଣିଲାଣି?
ହାତ ଛାଡ଼, ହାତ ଛାଡ଼ କହୁଛି।
ଇଏ କଣ ଆମ ପୁଅ ହାତ ଧରି ଟଣା କରୁଛି?
ହାତ ଛାଡ଼ କହୁଛି,
ଏ ଦୁର୍ଗା, ଏଇ ଦୁର୍ଗା, ଏଇ ତୋ ମୁଣ୍ଡ ସତରେ ପାଗଳ ହେଇଯାଇଛି ଆଉ।
ହାତ ଛାଡ଼।
ହଁ, ଆରେ ମୋ ପୁଅ ପରା ସେ, ତା ହାତ ଧରି ଟଣା ଘୋଷରା କଣ କଲୁଣୁ?
ଆରେ ନାଇଁ, ସିଏ ମୋ ପୁଅ।
ହଁ
ଇରେ ରାଗ ଅଭିମାନ କରି ସିଏ ଘର ଛାଡ଼ି ଚାଲି ଆସିଛି।
ହଁ,
ସତ କଥାଟା ତମ ମାନଙ୍କ ଆଗରେ ଲୁଚଉଛି, କହୁନି। ହେଲେ ତମେ ମାନେ କେମିତି ମୋ ପୁଅଟାକୁ ତମ ପୁଅ ବୋଲି କହୁଛ, ମୁଁ ସେଇ କଥାଟା ବୁଝିପାରୁନି।
ଆରେ ରେ, ଏଇଟା ସତରେ ପାଗଳ ହେଇଯାଇଛି ଆଉ।
ଏ ସତ୍ୟା, ମୁଁ ତତେ ଏଠି ଛାଡ଼ିକି ଯିବିନି, ଆଜି ସାଙ୍ଗରେ ଘରକୁ ନେଇକି ଯିବି।
ହଁ,
ଚାଲ ଘରକୁ। ରାଗ ଦେଖଉଛି, ରାଗ। ଚାଲ ବେ, ଚାଲ।
ଏଇ
ଏ
ଏ ପାଗଳଟାକୁ ଶୀଘ୍ର ଘରୁ ବାହାର କରିଦିଅ, ଶୀଘ୍ର ବାହାର କରିଦିଅ।
ଡ୍ୟାଡ୍, ତମେ ଲୋକଟା କିଛି କହୁନ କାହିଁକି? ଛାଡ଼।
ବନ୍ଧୁ ବୋଲି କହିଲୁ, ମୋ ଘର ଭିତରକୁ ଆସିଲୁ, ମୋ ଘର ଭିତରେ ପଶିଆସି ଗୋଟେ ବଢିଆ ଡ୍ରାମା କଲୁଣୁ ରେ। ହଁ, ଇରେ ମୋ ପୁଅ କଣ କହିଲୁଣୁ? ତୋ ପୁଅ? ଇରେ ଇଏ ତୋ ପୁଅ କଣ କହିଲୁଣୁ?
ଆରେ ତୁ କଣ କହୁଛୁ, ମୋ ପୁଅଟାକୁ ମୁଁ ଚିହ୍ନି ପାରୁନି?
ଏଇ ଏଠୁ ବିଲକୁଲ ପାଗଳାମି ନ ଦେଖି ଚୁପଚାପ ମୋ ଘରୁ ବାହାରିଗଲୁ, ମୋ ଘରୁ ବାହାରି ଯା।
ଏ ଛତରା, ତୁ ବିଶ୍ୱାସ କର, ଇଏ ମୋ ପୁଅ।
ତୁ ତାହେଲେ ସତରେ ଯିବୁନି ମୋ ଘରୁ? ହଁ, ଧକ୍କା ମାରି ମାରି ନେଇ ତତେ ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
ଆରେ କାହିଁକି ମାରଧର କରିବୁ ରେ? କାହିଁକି? ମୁଁ ବା କହୁଛି ସେ ମୋ ପୁଅ।
ତୋ ପୁଅ ସେ, ତୋ ପୁଅ, ସେ ତୋ ପୁଅ, ମୋ ପୁଅ କହିବୁ ତୋ ପୁଅ, ତୋ ପୁଅ ନାଇଁ, ମୋ ପୁଅ କହିବୁ ଏଇଟା ତା ପୁଅ। ହଁ, ଚୁପଚାପ ବାହାର ଯା, ବାହାର। ମୁଁ କଣ ବାହାର, ବାହାର ବେ। ଇଏ ମୋ ପୁଅ କହିବୁ ତା ପୁଅ? ମୋ ଘର ଭିତରକୁ ପଶି ଆଇଲୁ, ମୋ ଘର ଭିତରୁ ପଶି ଆସି ବନ୍ଧୁ ବୋଲି କହିଲୁ, ବଢିଆ ଡ୍ରାମାଟେ କଲୁ। ମୋ ପୁଅ କହିବୁ ତୋ ପୁଅ ନାଇଁ ରେ, ତୋ ପୁଅ ସିଏ। ତୋ ପୁଅ ବେ, ଚୁପଚାପ ବାହାର ଯା, ମୋ ଘର ଭିତରୁ ବାହାର ଯା। ପାଗଳ କୋଉଠି ଘର, ଏଟା ପାଗଳ କୋଉଠି ଘର ଏଇଟା? ଇରେ ମୋ ଘର ଭିତରୁ ପଶି ଆସି ମୋ ପୁଅ କହିବ ତା ପୁଅ। ବନ୍ଧୁ ହିସାବରେ କହିଲି ତତେ ମୁଁ 10 ଲକ୍ଷ ଟଙ୍କା ଦେବି। କହିଲା କଣ ନା ମୋ ଝିଅ ଶାଶୁ ଘରେ ଯୌତୁକ ଟଙ୍କା ଦେଇ ନ ପାରିବାରୁ ମୋ ଝିଅଟାକୁ ନିର୍ଯାତନା ଦଉଛନ୍ତି, ଏମିତିକି ମୋ ଝିଅଟାକୁ ମାରି ଦେଇପାରନ୍ତି। ଆରେ ବନ୍ଧୁ ହିସାବରେ କହିଲି ମୁଁ ତତେ 10 ଲକ୍ଷ ଟଙ୍କା ଦେବି, କିନ୍ତୁ ମୋ ଘର ଭିତରେ ବସି ମୋ ପୁଅ କହିବ ତା ପୁଅ, ତା ପୁଅ। ଲୋକଟା ମୋ ଟେନସନ ବଢ଼େଇ ଦେଲା, ଲୋକଟା ଟେନସନ ବଢ଼େଇ ଦେଲା। ବର୍ତ୍ତମାନ ଗୋଟାଏ ପେକ୍ ନୁହଁ, 2 ପେକ୍ ପିଇବାକୁ ପଡ଼ିବ। ହଁ, 2 ପେକ୍ ପିଇବାକୁ ପଡ଼ିବ।
ଏଇ ତାହେଲେ ତ ବାପା।
ହଁ, ଏଇ ମୋ ବାପା।
ଆରେ ସତରେ କଣ ତୁ ଆମକୁ ଛାଡ଼ି ଚାଲିଯିବୁ?
ମୁଁ ଆଉ କଣ କରିବି ତମେ କହୁନ?
ତୁ ଚାଲିଗଲେ ସତ କଥାଟା ଜଣା ପଡ଼ିଯିବ। ସତ କଥାଟା ଜଣା ପଡ଼ିଗଲେ ତୋ ଡାଡିଙ୍କର ହାର୍ଟ ଫେଲ ହେଇଯିବ। ସତରେ ନହେଲେ ବି କିଛି ଦିନ ପାଇଁ ତୁ ମତେ ମା ବୋଲି ଡାକିଥିଲୁ। ତୁ କଣ ଚାହୁଁଛୁ ତୋର ମାଟାର ଶଙ୍ଖା ସିନ୍ଦୁର ଉଜୁଡ଼ି ଯାଉ, ତୋର ମାଟା ବିଧବା ହେଇଯାଉ? ଏଥର ତୁ ବିଚାର କରି କହରେ, ତ ସେ ବାପା ପାଖକୁ ଫେରିଯିବୁ ନା ଇଏ ବାପ ମାଙ୍କୁ ବଞ୍ଚେଇ ରଖିବୁ? ନିଷ୍ପତ୍ତିଟା ତୋ ପାଖରେ ରେ, ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ ମୋର।
ଭଗବାନ।
ମାମୁଁ, ଆପଣ କଣ କିଛି ବୁଝିପାରୁନାହାନ୍ତି?
ଇରେ କୋଉ କଥା ବୁଝିବି ସେଇ କଥାଟା କହ।
କଥାଟା ଆଗେ ଯାଇ ବୋଉକୁ ବୁଝିବାକୁ ହବ।
କୋଉ କଥା ବୁଝେଇବି କହୁନୁ ସେଇ କଥା।
ଶିବାନୀ ଭାଉଜର ବାପା ଯୌତୁକ ବାବଦକୁ 10 ଲକ୍ଷ ଟଙ୍କା ଦେଲେଣି ଭାଇ ଏପର୍ଯ୍ୟନ୍ତ ଭାଉଜକୁ ସ୍ତ୍ରୀ ବୋଲି ଗ୍ରହଣ କଲେଣି?
ନା? ଦେଇନାହାନ୍ତି। ଟୋଟାଲି ସେ ଘରର ବୋହୂ ହେଇପାରିନି।
ବୋହୂ ହେଇନି କଣ ସେ ମଗନ ହାଣ୍ଡି ବସେଇବ?
କଣ ହେଲା? ଶିବାନୀ ମଙ୍ଗନ ହାଣ୍ଡି ବସେଇବ? ରେ ତାକୁ ଏ ଚାନ୍ସ ପ୍ରମିଳା ଦେଇଛି।
ମାମୁଁ, ତମର ମନେ ଅଛି ସ୍କୁଲରେ ସେ କେମିତି ତମକୁ ଚାପୁଡ଼ା ମାରିଥିଲା?
କଣ? ଭୁଲିବି? ମଲା ପରେ ବି ସେ କଥା ମୋର ମନେ ରହିବ। ସେ ଯୋଉ ବ୍ରହ୍ମ ଜାବୁଡ଼ା ଏବେ ବି ମୋର ବିନ୍ଧା ହଉଛି।
ବର ଆସି ତେଣେ ପହଞ୍ଚି ଯିବାକୁ ବସିଲାଣି, ତମେ ମାମୁଁ ଭଣଜା ଏଠି କଣ କଥା ହଉଛ?
କଣ କଥା ହଉଛୁ? ତୁ ଯୋଉ କାମ କରୁଛୁ ଆଉ ଗୋଟେ ମୁହୂର୍ତ୍ତ ବି ତୋ ପାଖରେ ରହିବାକୁ ମୋର ଇଚ୍ଛା ନାହିଁ।
ମଲା, ମୁଁ କି କାମ କଲି ବା?
ରେ ଶିବାନୀ କଣ ମଙ୍ଗନ ହାଣ୍ଡି ବସେଇବାକୁ ଯିବ? ସେ କଣ ଏ ଘରର ବୋହୂ?
ଆରେ ସତେ ତ, ଏ କଥାଟା ତ ମୋ ମୁଣ୍ଡକୁ ଆସୁନଥିଲା।
ବେ, ସିଏ କଣ ଦିଅ ମଙ୍ଗୁଳିବାକୁ ଯିବ?
ନା, ସିଏ ଦିଅ ମଙ୍ଗୁଳିବାକୁ ଯିବନି।
ମନା କରିଦେ ତାକୁ। ଶୁଣ, ମିନିଷ୍ଟର ଡକେଇଛନ୍ତି, ମତେ ବର୍ତ୍ତମାନ କ୍ୟାପିଟାଲ ଯିବାକୁ ପଡିବ। ସବୁ କାମ ଯେମିତି ଠିକ ଠିକ হয়।
ସେ ବନ୍ଦାପନା କରିବାକୁ ବେଦୀ ଉପରକୁ ଯାଇପାରିବନି।
ନା, ସିଏ ବନ୍ଦାପନା କରିବାକୁ ବେଦୀ ଉପରକୁ ଯାଇପାରିବନି।
ତାକୁ ଗୋଟେ ଘର ଭିତରେ ପୁରେଇ କବାଟ ବନ୍ଦ କରିଦେ।
ହଁ।
ହେଇ ହେଇ, ସେ ଆସିଲାଣି ମାମୁଁ।
ବୋଉ, ମୁଁ ଦିଅ ମଙ୍ଗୁଳିଆକୁ ଏଇ ଶାଢ଼ୀ ପିନ୍ଧି ଯିବି?
କଣ ହେଲା? ନା, ତୁ ଦିଅ ମଙ୍ଗୁଳିବାକୁ ଯିବୁନି।
କାହିଁକି?
ସାଇ ପଡ଼ିଶାରେ ମୋ ଝିଅର ଭାଉଜର ଅଭାବ ରହିବନି। ବେଦୀ ପାଖକୁ ବି ତୁ ବନ୍ଦାପନା କରିବାକୁ ଯିବୁନି।
କଣ ପାଇଁ?
ବନ୍ଦାପନା କରିବାକୁ ତୋ ବୋପା କଣ ଦେଇଛି? କଣ ଦେଇଛି ବା ତୋ ବୋପା?
ବୋଉ,
ଥାଉ। ଆଉ ସେଇଥିପାଇଁ ତୁ ବେଦୀ ପାଖକୁ ବନ୍ଦାପନା କରିବାକୁ ଯିବୁନି।
ମୁଁ ଦିଅ ମଙ୍ଗୁଳିଆକୁ ଯିବିନି, ବେଦୀ ପାଖକୁ ଯିବିନି, ତାହେଲେ ମୁଁ କଣ କରିବି?
ତୁ ଏଇ ଘର ଭିତରେ ରହିବୁ ଆଉ ମୁଁ ବାହାର ପଟ କବାଟ ବନ୍ଦ କର।
ମୁଁ ଏ ଘର ଭିତରେ କେତେ ସମୟ ଯାଏ ରହିବି?
ଯେତେବେଳେ ଯାଏ ମୋ ଝିଅ ଜୋଇଁ ଏ ଘରୁ ବିଦା ନ ହେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତୁ ଏଇ ଘର ଭିତରେ ବନ୍ଦ ହୋଇ ରହିବୁ।
ମୁଁ କଣ ମୋ ନଣନ୍ଦର ବାହାଘର ଦେଖିପାରିବିନି?
ଦେଖିବୁ, ଏଇ ଝରକା ପଟେ ବେଦୀ ଦେଖାଯାଉଛି, ଯେତିକି ଦେଖିବୁ ଏଇ ଝରକା ପଟେ ଦେଖିବୁ।
ନାଇଁ ବୋଉ, ମୋ ପାଇଁ ଏତେ ନିଷ୍ଠୁର ହୁଅନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି ମୁଁ।
ଆବେ ତୁ ଏଇ ଘର ଭିତରେ ଥା, ମୁଁ ବାହାର ପଟୁ କବାଟ ବନ୍ଦ କରିଦଉଛି।
ବୋଉ, ବୋଉ।
ଏମିତିକା ନଈଟେ ତୁ ପାରିବୁନି ଆଉ କୂଳକୁ ଛୁଇଁ। ଏମିତିକା ନଈଟିଏ ତୁ ପାରିବୁନି ଆଉ କୂଳକୁ ଛୁଇଁ। ଏମିତିକା ଅଭାଗିନୀ ତୁ, ସବୁ ଥାଇ ତୋର କିଛି ତ ନାହିଁ। ସବୁ ବନ୍ଧନ ଗଲା କଟି, ସୁଖ ସପନ ହେଲା ମାଟି। ଶବଟିଏ ସାଜି ବଞ୍ଚିବୁ କେମିତି? ଏମିତି ପ୍ରଶ୍ନ ତୁ ଉତ୍ତର ନାହିଁ। ଏମିତିକା ନଈଟିଏ ତୁ ପାରିବୁନି ଆଉ କୂଳକୁ ଛୁଇଁ।
ଭାଇ,
ଥୁଣ୍ଟା ବରଗଛ ଜୀବନଟା ତୋର, ଯାତନା ଡାଳରେ ଲୁହର ଓହଳ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ମୋ ଭାଇ, ମୋ ଭାଇ ନଣନ୍ଦକୁ ବାହା ହଉଛି। ଏସବୁ କେମିତି ହେଲା? କେମିତି ହେଲା ଏସବୁ? ଆରେ କିଏ କୁଡ଼ିଛି କବାଟ ଖୋଲ, ମୁଁ ଟିକେ ମୋ ଭାଇ ପାଖକୁ ଯିବି, ବେଦୀ ପାଖକୁ ଯିବି। ତା ନହେଲେ ମୁଁ ସତ କହୁଛି, ଇଏ କବାଟ ମୁଁ ଭାଙ୍ଗିଦେବି। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ସେଇ ଓହଳରେ ତୋ ଖୁସିକୁ ବାନ୍ଧି ଭାଗ୍ୟ ତ ଖେଳୁଛି ଆଜି ନୂଆ ଖେଳ। ଦୋଷ ନଥାଇ ହେଲୁ ତୁ ଦୋଷୀ, ଆଉ ପାରିବୁ କି ତୁ ହସି? ପାଦରେ ପଡ଼ିଛି ଏମିତି ବେଡ଼ିଲ, କୁଆଡ଼େ ଯାଇ ତୁ ପାରିବୁ ନାହିଁ। ଏମିତିକା ନଈଟିଏ ତୁ ପାରିବୁନି ଆଉ କୂଳକୁ ଛୁଇଁ ତୁ ପାରିବୁନି ଆଉ କୂଳକୁ ଛୁଇଁ, କୂଳକୁ ଛୁଇଁ।